ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ 6/8/2026 ଗୁରୁବାର ପାଇଁ 6, 7, 8 ବହୁଶ୍ରେଣୀ ପାଠ୍ୟଟିକା ଲେଖିବା ଆଉ ଜାଣିବା। ଦେଖନ୍ତୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିନାହାନ୍ତି ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରଥମ ପିରିୟଡ଼ ରହିଛି ଷଷ୍ଠ ଶ୍ରେଣୀର ଗଣିତ। ସେହିଭଳି ଦ୍ୱିତୀୟରେ ମଧ୍ୟ ରହିଛି ଗଣିତ। ତେଣୁ ପ୍ରଥମ, ଦ୍ୱିତୀୟ ଗଣିତ ପାଇଁ ଆପଣଙ୍କର ଦେଖନ୍ତୁ ତଥ୍ୟ ଉପସ୍ଥାପନା ଓ ପରିଚାଳନା, ଯେଉଁଥିରେ ଆପଣଙ୍କର ରହିଛି ୟେଲୋ କୋଡ଼୍ 621। ଅତିଥିରେ ଦେଖନ୍ତୁ, ସାନନ୍ଦ ଗୁରୁଜୀ ମିଠା ତଥ୍ୟ, ମିଠା କେତେ ଆଣିଲେ ଏବଂ ତା'ର ସଂଖ୍ୟା ଗୁଡ଼ିକ ପିଲାମାନଙ୍କୁ କହିବେ। ସେଭଳି ବୋଧରେ ବୁଝିବା ପାଇଁ ପିଲାମାନଙ୍କୁ ମିଠାର ସଂଖ୍ୟାକୁ ଟାଲି ଚିହ୍ନରେ ଦେଖାଇବେ। ସେହିଭଳି ଅଭ୍ୟାସରେ ରହିଛି ତଥ୍ୟ ସମ୍ବନ୍ଧିତ ପ୍ରଶ୍ନ, କେତେ ଜିଲାପି, କେତେ ଛେନା ଆଣିଥିଲେ, ମିଠା ଆଣିଥିଲେ, ସେଗୁଡ଼ିକ କହିବେ। ସେଭଳି ପ୍ରୟୋଗରେ ଟାଲି ଚିହ୍ନ କ'ଣ, ସେଗୁଡ଼ିକ ଟାଲି ଚିହ୍ନ ମଧ୍ୟରେ ବିସ୍ତୃତ ବିବରଣୀ କହିବେ। କିନ୍ତୁ ଆପଣଙ୍କର ଦ୍ୱିତୀୟ ପିରିୟଡ଼ରେ ସେଇଭଳି ସମାନ ତଥ୍ୟ ଅଧିକକୁ କ'ଣ କୁହାଯାଏ, ବାରମ୍ବାରତା, ସେଇ ସମାନ ତଥ୍ୟ ବାରମ୍ବାରତା ଉପରେ ଅନ୍ୟ ଗୋଟିଏ ଉଦାହରଣ ନେବେ। ସେଭଳି ପ୍ରସାର ରହିଛି, ଘରେ ନିଜେ ନିଜ ବାଡ଼ିରୁ ଗଛ ଗୁଡ଼ିକର ଚିହ୍ନ, ଗଛ ଗୁଡ଼ିକର ନାମ ଲେଖି ତା'ର ଟାଲି ଚିହ୍ନ କରିକି ଆଣିବେ। ସେଇଭଳି ତଥ୍ୟ ସାମଗ୍ରୀ ରହିଛି ତଥ୍ୟ ଫର୍ଦ୍ଦ, ଗଣିତ ବହି ଇତ୍ୟାଦି। ସପ୍ତମ ଶ୍ରେଣୀ ପାଇଁ ଦେଖନ୍ତୁ ବିଜ୍ଞାନ ଜିଜ୍ଞାସା ବହି 2/10, ଯେଉଁଥିରେ ଧାରଣା ଏବଂ ଦକ୍ଷତା ହେଉଛି ଆପଣଙ୍କର, ଧାରଣା ହେଉଛି ଆପଣଙ୍କର ଧାତୁ ଅଧାତୁ, ଦକ୍ଷତା 1.3। ସେଇଭଳି ଦେଖନ୍ତୁ ପ୍ରତ୍ୟାଶିତ ଫଳାଫଳ ପଦାର୍ଥର ତନ୍ୟତା, ଯେଉଁଥିରେ ୟେଲୋ କୋଡ଼୍ ରହିଛି ACI 713। ଦେଖନ୍ତୁ, ଅତିଥିରେ ଶିକ୍ଷକ କିଛି ବସ୍ତୁକୁ ଟାଣିବାକୁ ପିଲାମାନଙ୍କୁ ଦେବେ। ପିଲାମାନଙ୍କ ଧାତୁ କେଉଁଗୁଡ଼ିକ ଟାଣିଲେ ଟାଣି ହେଉଛି, କେଉଁଗୁଡ଼ିକ ଟାଣି ହେଉନି, ସେଗୁଡ଼ିକ ପିଲାମାନେ କହିବେ। ସେଇଭଳି ଧାତୁକୁ ଟାଣି ସରୁ କରିବାକୁ ତନ୍ୟତା ବୋଲି ପିଲାମାନଙ୍କୁ ବୋଧକ ଦେବା। ସେଇଭଳି ଅଭ୍ୟାସ ରହିଛି ବିଭିନ୍ନ ବସ୍ତୁ ଗୁଡ଼ିକର ତନ୍ୟତା ପରୀକ୍ଷା କରିବା। ସେହିଭଳି ରହିଛି ପ୍ରୟୋଗରେ ପ୍ରଶ୍ନ, 1 ଗ୍ରାମ ସୁନାରୁ ଡ୍ୟାସ୍ କିଲୋମିଟର ତନ୍ୟତା ତାର କରିହେବ। ସେହିଭଳି ପ୍ରସାର ରହିଛି କିଛି ଧାତୁର ତନ୍ୟତା ସଂଗ୍ରହ କର, ସାରଣୀ କରି ଘରେ ଆଣ। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ, ତାର ଏବଂ ଧାତୁ ଇତ୍ୟାଦି। ସେହିଭଳି ଦେଖନ୍ତୁ, ଅଷ୍ଟମ ଶ୍ରେଣୀର ଆପଣଙ୍କର ବିଷୟ ପ୍ରସଙ୍ଗ ରହିଛି ଭାଷା 2 ଇଂରାଜୀ, ଯେଉଁଥିରେ ପିରିୟଡ଼ ରହୁଛି ଆପଣଙ୍କର 2/5। ଧାରଣା ଓ ଦକ୍ଷତା ହେଉଛି ଆପଣଙ୍କର ଦେଖନ୍ତୁ ସମବଡ଼ିସ୍ ମଦର୍ସ। ଦେଖନ୍ତୁ, ଆପଣଙ୍କର ଦକ୍ଷତା ରହୁଛି 1.3। ପ୍ରତ୍ୟାଶିତ ଫଳାଫଳ ଅଣ୍ଡରଷ୍ଟାଣ୍ଡିଂ ଦ ରିଡ଼ିଂ, ଆପଣଙ୍କର କୋଡ଼୍ ରହୁଛି 812। Teacher read with the intonation, then student listen, ଆପଣଙ୍କର ଅତିଥିରେ କରିବେ। ସେଇଭଳି ଟିଚର ଆନାଲିସିସ୍ ଦ ମିନିଂ ବୋଧରେ କରିବେ। ସେଇଭଳି write some short question answer like who was the hero, ଅଭ୍ୟାସରେ କହିବେ। ସେଇଭଳି ପ୍ରୟୋଗରେ ଦେଖନ୍ତୁ ପ୍ରଶ୍ନ ପଚାରିବେ, who save the woman from the floating river? ସେଇଭଳି ପ୍ରସାର ରହିଛି ଦେଖନ୍ତୁ let us write to the poem। ସେଇଭଳି ଇଂଲିଶ ବୁକ୍ ଆଣ୍ଡ ପିକ୍ଚର ହେଉଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ। ସେଇଭଳି ଦେଖନ୍ତୁ, ଆପଣଙ୍କର ତୃତୀୟ ପିରିୟଡ଼ ଆପଣଙ୍କର ରହୁଛି ଷଷ୍ଠ ଶ୍ରେଣୀ ଭାଷା 3, ହିନ୍ଦୀ କିମ୍ବା ସାଂସ୍କ୍ରିଟ ରହିଛି। ତ ସଂସ୍କୃତ ଦେଖନ୍ତୁ 3.2 ହେଉଛି ଦକ୍ଷତା, ଆପଣଙ୍କର ପୂରଣବାଚକ ଶବ୍ଦ ଗୁଡ଼ିକ କହିବେ, ଯେଉଁଥିରେ ଶିକ୍ଷକ ଅତିଥିରେ ପ୍ରଥମେ ପ୍ରଥମ, ଦ୍ୱିତୀୟ, ତୃତୀୟ ବୋଲି ଏମିତି ସଂଖ୍ୟା ଗୁଡ଼ିକ କହିବେ ବା 1, 2, 3, 4 କହିବେ। ପରେ ପରେ ସେଗୁଡ଼ିକ ପୂରଣବାଚକ ଶବ୍ଦରେ ମଧ୍ୟ ବୋଧରେ କରିବେ ଏବଂ ଛବି ଗୁଡ଼ିକ ଦେଖାଇବେ। ଯେମିତି ଛବି ଗୁଡ଼ା ଦେଖାଇ ସେଗୁଡ଼ିକ ପୂରଣବାଚକ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ସେଭଳି ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ, ଏଇଭଳି ଆପଣଙ୍କର ପୂରଣ ଶବ୍ଦ ଗୁଡ଼ିକ ଅଭ୍ୟାସରେ ଲେଖିବେ। ସେଭଳି ପ୍ରସାରରେ ପୂରଣବାଚକ ଶବ୍ଦ ଲେଖି ଆଣି ଘରେ ଆସିବେ। ସେହିଭଳି ରହିଛି ପ୍ରଶ୍ନ, ପ୍ରଥମକୁ କ'ଣ କହନ୍ତି, ସେହିଭଳି ଦ୍ୱାଦଶକୁ କ'ଣ କହନ୍ତି। ସେହିଭଳି ଆପଣଙ୍କର ସାମଗ୍ରୀ ରହିଛି ସଂସ୍କୃତ ବହି ଏବଂ ପୂରଣବାଚକ ଫର୍ଦ୍ଦ। ସେହିଭଳି ସପ୍ତମ ଶ୍ରେଣୀ ଦେଖନ୍ତୁ, ସପ୍ତମ ଶ୍ରେଣୀର ଗଣିତ ରହିଛି ସଂଖ୍ୟା କାହାଣୀ, ଯାହାକି ପିରିୟଡ଼ ବଣ୍ଟନ 1/5। ସଂଖ୍ୟା କାହାଣୀ ଦେଖନ୍ତୁ ଆପଣଙ୍କର ଦକ୍ଷତା 2.1। ସେହିଭଳି ପ୍ରତ୍ୟାଶିତ ଫଳାଫଳ ସଂଖ୍ୟାର ପ୍ରକାର ଆପଣ କରିବେ, ଯେଉଁଥିରେ ଆପଣଙ୍କର ସଂଖ୍ୟାର କାହାଣୀରେ ୟେଲୋ ରହିଛି ଆପଣଙ୍କର। ସେଇଭଳି ରୀମା ବାପାଙ୍କୁ କେଉଁ ବିଷୟରେ ପଚାରିଲା? ବାପା ସଂଖ୍ୟା ବିଷୟରେ ବୁଝାଇଲେ। ସଂଖ୍ୟାର ଇତିହାସ ସମ୍ବନ୍ଧରେ ଅଧିକ ତଥ୍ୟ ଅଭ୍ୟାସରେ ଜାଣିବା। ସେହିଭଳି ଆରବ ଦେଶର ସଂଖ୍ୟା କିପରି ଲେଖ। ସେହିଭଳି ପ୍ରସାର ରହିଛି ଇତିହାସରୁ ଲୋକମାନେ କିପରି ଗଣନା କରୁଥିଲେ। ଆପଣଙ୍କର ଦେଖନ୍ତୁ ସାମଗ୍ରୀରେ ଗଣିତ ବହି ତଥ୍ୟ ଫର୍ଦ୍ଦ। ସେହିଭଳି ଦେଖନ୍ତୁ ଆପଣଙ୍କର ଆସିଲା ଅଷ୍ଟମ ଶ୍ରେଣୀର ଭାଷା 1/10, ସାହିତ୍ୟ ରହିଛି ଆପଣଙ୍କର ଡମକଚ୍, ଯାହାକି ଦକ୍ଷତା 1.2, ଆଦର୍ଶ ପଠନ OD 802, ଶିକ୍ଷକ ସୁନ୍ଦର ଭାବରେ ଆଦର୍ଶ ପଠନ କରିବେ। ବୋଧରେ ଲେଖକଙ୍କ ନାଚକୁ ଡମକଚ କିପରି କହିଲେ ବୁଝାଇବେ। ସେହିଭଳି ଅଭ୍ୟାସ ରହିଛି ଶିକ୍ଷକ ମାର୍ଗଦର୍ଶନ ପଠନ କରିବେ। ପ୍ରୟୋଗରେ ବାରମ୍ବାର ପଢ଼ି ଶବ୍ଦ ଗୁଡ଼ିକ, ନୂଆ ଶବ୍ଦ ଗୁଡ଼ିକ ଲେଖ। ସେହିଭଳି ଲେଖକ କେଉଁ ଅଞ୍ଚଳ କଥା କହିଛନ୍ତି ସେଗୁଡ଼ିକ ପ୍ରସାରରେ ତୁମେ ତାର ଚିତ୍ର କରି ଆଣ। ସେହିଭଳି ପାଠ୍ୟପୁସ୍ତକ ମ୍ୟାପ୍ ହେଉଛି ଆପଣଙ୍କର ଶିକ୍ଷଣ ସାମଗ୍ରୀ। ସେହିଭଳି ଷଷ୍ଠ ଶ୍ରେଣୀର ଦେଖନ୍ତୁ ବିଜ୍ଞାନ ରହିଛି 2/10, ଆକର୍ଷଣ, ଯାହାକି ଦକ୍ଷତା 1.1, ୟେଲୋ ରହୁଛି ଚୁମ୍ବକ ଦ୍ୱାରା ଆକର୍ଷଣ ପଦାର୍ଥ। ଆପଣଙ୍କର ୟେଲୋ ରହିଛି ସାଇନ୍ସ ACI 604, ତାଲିକା କରି ଦେଖନ୍ତୁ ସଂଖ୍ୟା କରି ତାଲିକା କରି ବସ୍ତୁ ଗୁଡ଼ିକର ନାମ ଲେଖିବେ, ବସ୍ତୁ କେଉଁଥିରେ ତିଆରି ତାହା ଲେଖିବେ। ଦେଖନ୍ତୁ ଅଭ୍ୟାସରେ ଚୁମ୍ବକ ଦ୍ୱାରା ଆକର୍ଷିତ କି ନାହିଁ, ହଁ କି ନାହିଁ ସେଗୁଡ଼ିକ ଉତ୍ତର ଦେବେ। କେଉଁ ପଦାର୍ଥ ଚୁମ୍ବକରେ ଆକର୍ଷିତ ହୁଏ ସେଗୁଡ଼ିକ ତାର ପ୍ରଶ୍ନ ଲେଖିବେ। ସେହିଭଳି ସାରଣୀଟି ଲେଖି ଆଣ। କେଉଁ ସାରଣୀଟି ନା ଯେଉଁ ସାରଣୀଟି ଚୁମ୍ବକ ଟାଣୁଛି କି ଟାଣୁନାହିଁ ତାର ବସ୍ତୁ ଗୁଡ଼ିକ କରି ସାରଣୀ କର। ସେହିଭଳି ସାମଗ୍ରୀ ରହିଛି ବିଭିନ୍ନ ବସ୍ତୁକୁ ନେବା ଏବଂ ଚୁମ୍ବକ ଦ୍ୱାରା ପରୀକ୍ଷା କରିବା, ତେଣୁ ଚୁମ୍ବକ ନେବା। ସେହିଭଳି ରହିଛି ସପ୍ତମ ଶ୍ରେଣୀର ଦେଖନ୍ତୁ ରହିଛି ଭାଷା 1, ପାଣିରେ ପାଣି, ଦେଖନ୍ତୁ 2/10 ପିରିୟଡ଼ ବଣ୍ଟନ। ସେହିଭଳି ରହିଛି ଧାରଣା ବୋଧ ପଠନ, ଆପଣଙ୍କର ଦକ୍ଷତା 1.3, ପାଣିର ସଙ୍କଟ। ଦେଖନ୍ତୁ କିପରି ସହରରେ ପାଣିର ସଙ୍କଟ ହେଉଛି ଏବଂ ପାଣିର ସଙ୍କଟରେ ଆମେ କ'ଣ କରିବା। ଅଭ୍ୟାସରେ ଗ୍ରୀଷ୍ମ ଓ ବର୍ଷାରେ କିପରି ଭାବରେ ପାଣି ସଙ୍କଟ ହୁଏ ସେଗୁଡ଼ିକ ଲେଖ। ସେହିଭଳି ପ୍ରୟୋଗ ରହିଛି ଜଳ ସଞ୍ଚୟ କିପରି କରିବା। ପ୍ରସାର ରହିଛି ଜଳ ସଙ୍କଟ କ'ଣ ପାଇଁ ହୁଏ ତାହା ଲେଖି ଆଣ। ସେହିଭଳି ସାମଗ୍ରୀ ରହିଛି ପାଠ୍ୟପୁସ୍ତକ ଓ ଚିତ୍ରଫର୍ଦ୍ଦ। ସେହିଭଳି ଅଷ୍ଟମ ଶ୍ରେଣୀର ସାମାଜିକ ଦେଖନ୍ତୁ 2/15, ମରାଠା ଶାସନ ରହିଛି। ସେଭଳି ମରାଠା ଶାସନ ଶିବାଜୀଙ୍କର ପ୍ରଭାବ କ'ଣ ସେଗୁଡ଼ିକ ଜାଣିବା, ଯେଉଁଥିରେ ଆପଣଙ୍କର ୟେଲୋ ରହିଛି ଶିବାଜୀଙ୍କର ମରାଠା SST 810। ଆପଣଙ୍କର ଶିବାଜୀଙ୍କ ଯୁଦ୍ଧ ଅତିଥିରେ ବର୍ଣ୍ଣନା କରିବା। ସେହିଭଳି ବୋଧରେ ଶିବାଜୀଙ୍କୁ କିଏ ବନ୍ଦୀ କରିଥିଲେ ବୁଝାଇବା। ଅଭ୍ୟାସ ରହିଛି ଯୁଦ୍ଧର ଫଳାଫଳ କ'ଣ ହେଲା। ପ୍ରୟୋଗରେ ରହିଛି ଶିବାଜୀଙ୍କ ଅଭିଷେକ କେବେ ହୋଇଥିଲା। ପ୍ରସାର ରହିଛି ଶିବାଜୀଙ୍କର ଗୋଟିଏ ବଡ଼ ଚିତ୍ର କରି ଆଣ ଏବଂ ସାମଗ୍ରୀ ରହିଛି ପାଠ୍ୟପୁସ୍ତକ। ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।